ଜଳ ଅରୁଣା କରୁଣା ଘୁଞ୍ଚାଇ କହେ ଲାଗିବ ମୂଳ। ସୁବର୍ଣ୍ଣ ମୁଦ୍ରିକା ମଦନ ଜେମା ହସ୍ତରେ ଦେଲା। ରାଜ ଜେମା ଯେବେ ଲଗାଇ ପ୍ରତି ବର୍ଣ୍ଣମାଲା। କିଶୋର କିଶୋରୀ ନୃପତେ ପ୍ରଣୟ ଥିଲେ। ସଙ୍ଗତ କରି ବିଚାର ପରମାଦ ଗଣିଲେ। ଦିନୁ ଦିନୁ କ୍ରମେ ବଢ଼ିଲା ପ୍ରୀତି ଲୀଳା କୁଳକ। ମତାଳିଆ ଲୀଳା ପୁରାଣ କଲେ ଜଗତ ମାତ। ମହାରାଣୀ ଦିନେ କହିଲେ ରାଜା ନୃପ ନାହିଁ, ଯୁବା ଝିଅ ଘରେ ରଖିବା ଅବିହିତ ଅଟଇ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ। ଝିଅ ଯୋଗ୍ୟ ବର ବହନ ବର ହୋଇ ନ ରହିସ। କହିଲେ ନୃପତି ଜେମାର ଶୁଭ ବିବାହ ପାଇଁ ରୂପେ ଗୁଣେ ବାଛି ରଖିଛି ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇ ଯେ ଜେମା ଶ୍ୱଶୁର ଘର। ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ଲଗ୍ନେ କରିବା ବର। ବାହାଘର କଥା ଶୁଣିନ ଜେମା ଆସିଲା ଧାଇଁ। କହିଲା ମାଲୋ ଆନରେ ବିବାହ ହୋଇବି ନାହିଁ। ଯଦି କହୁ ଝିଅ ରାଇଜେ ରହୁ କରିବା ଘର। ଜୁଆଇଁ କରିଲ ବହନ ବର ମଦନ ସୁନ୍ଦର। କହିଲେ ରାଜନ ଝିଅ ଲୋ ଶୁଣ ମୋର ବଚନ। ମନ୍ତ୍ରୀ ପଦେ ତାର ତିଅର ଖଟେ ମୋର ଚରଣ। ରାଜ ଜେମା ହୋଇ ବିବାହ ଚାର ଚାକରଟାକୁ। ଅବିହିତ କଥା ସିନା ଲୋ ଅବଖ୍ୟାତ କୂଳକୁ। ଆନବର ବାଚ ଜେମାଲୋ ଦେଖି ରାଜକୁମାର। ଜେମା କହେ ନିଶ୍ଚୟ ମରିବି ତେବେ ଖାଇ ଜହର। ଶୁଣି ରାଜନ ଅନ୍ତରେ ହେଲେ ଚିନ୍ତିତ ଜାତି। ଯେତେ ବୁଝାଇଲେ ଝିଅର ଏକା ମଦନ ଗତି। କର୍ମକୁଳ କୋଟି ବିକାଶ କଲା ମହକ ବାସ। ଜାତି ମୃତ୍ୟୁ ରାଜା ଶୁଣିଲେ ବୃଥା ପୁଣି। ଆରେ କିରା ଗଗା ହେଲେ କାଣା ଶୁଣବ ତମେ? ସମସ୍ତଙ୍କଟା ଗୋଟେ ଗୋଟେ ହେବା। କିରା ଗଗା ହେଲେ ଶୁଣେ ଶୁଣବେ।